ଆମେ ଏଇ ଆଜି ଆନ୍ଦୋଳନ କରିବାର କାରଣ ହେଉଛି ଯେ ଯେଉଁ 3 ମାସରେ 16 ଥର ଗ୍ୟାସ୍ର, ତେଲର ଆଉ ଖାଇବା ତେଲର, ପେଟ୍ରୋଲ ଡିଜେଲ ଯେଉଁ ଦର ବୃଦ୍ଧି ହେଉଛି, ସେଇଥିପାଇଁ ଆମେ ଏଇ ଆନ୍ଦୋଳନ କରିଛୁ। ଯଦି ଏଇ ଆନ୍ଦୋଳନରେ ଆମର କିଛି ଦାବି ହେଲାନି, ତାପରେ ଆମେ ରାଜରାସ୍ତାକୁ ଓହ୍ଲେଇକି ଆମର ଆହୁରି ଜୋରେ ଆନ୍ଦୋଳନ କରିବୁ।
ଆଜି ଥାଳି କାହିଁ ବାଡ଼ଉଛନ୍ତି?
ଥାଳି ବାଡ଼େଇକି ଆମେ ଏଇଟା ଜଣାଉଛୁ ଯେ ଆମର ପେଟ୍ରୋଲ ଦର କମ୍ ହଉ, ଆମର ଡିଜେଲ ଦର କମୁ, ଗ୍ୟାସ୍ ଦର କମୁ। ଆମର ପକେଟରେ ଛାତ୍ରର ମାନେ ବଜେଟ୍ ସବୁ ବାଜୁଛି ଆମ ପକେଟରେ ଛାତ୍ରମାନଙ୍କର ସବୁ। ସେଇଥିପାଇଁ ଆମେ ଥାଳି ବଜେଇକି କହୁଛୁ ଯେ ଆମର ଦର କମ୍ ହଉ, ଆମେ ଆନ୍ଦୋଳନ ବନ୍ଦ କରିବୁ ଦର କମିଲେ।
ଯଦି ନ ହୁଏ?
ନହେଲେ ଆମେ ଆଉଥରେ ବିଦ୍ରୋହ କରିବୁ, ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିବୁ।